ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? କାରଣ କ'ଣ ହୋଇଥାଇପାରେ? କାହାର ଅବହେଳା ପାଇଁ ଚାଲିଗଲା ଶହ ଶହ ଜୀବନ? ତେବେ ଘଟଣାକୁ ଗୁରୁତର ସହ ନେଇ ସିବିଆଇ ଏହାର ତଦନ୍ତ ଚଳାଇଛି। ସିବିଆଇ ଟିମ୍ 3 ଜଣ ରେଳ କର୍ମଚାରୀଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଜଣେ ଷ୍ଟେସନ ମାଷ୍ଟର, ଜଣେ ଟେକ୍ନିସିଆନ ଓ ଜଣେ ରେଳ କର୍ମଚାରୀ ଥିବା ଜଣାପଡ଼ିଛି। ସିଗ୍ନାଲ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଯାଞ୍ଚ ବେଳେ ସିବିଆଇ ହାତରେ ବଡ଼ ତଥ୍ୟ ଲାଗିଛି। ଜୁନ୍ 2 ତାରିଖ ଦୁର୍ଘଟଣା ଦିନ ସକାଳେ ବାହାନଗା ବଜାର ଷ୍ଟେସନରେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଏହି ତ୍ରୁଟି ବିଷୟରେ କର୍ମଚାରୀଙ୍କୁ ଅବଗତ କରାଇଥିଲେ। ପରେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଟେକ୍ନିସିଆନଙ୍କୁ ଡାକିଥିଲେ। ହେଲେ ସେ ଆସିବାକୁ ବିଳମ୍ବ କରିବାରୁ ସିଗ୍ନାଲ ବ୍ୟବସ୍ଥା ଠିକ୍ କରିବାକୁ କହିଥିଲେ। ଦିନ ପ୍ରାୟ 11ଟା ବେଳକୁ ଟେକ୍ନିସିଆନ ସିଗ୍ନାଲ ବ୍ୟବସ୍ଥାକୁ ଠିକ୍ କରିଦେଇଥିଲେ। ପରେ ସିଗ୍ନାଲିଂ ବ୍ୟବସ୍ଥା ଠିକ୍ ଭାବେ କାମ କରୁଛି କି ନାହିଁ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଆଉ ଯାଞ୍ଚ କରିନଥିଲେ। ଆଉ ଯେଉଁଥିପାଇଁ ସନ୍ଧ୍ୟାରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା ବୋଲି ସିବିଆଇ ହାତରେ ପ୍ରମାଣ ଲାଗିଥିବା ଜାଣିବାକୁ ମିଳିଛି। Bureau report, NNS Odia.